ମୁଁ ଲୋକଙ୍କର ସବୁ ସମସ୍ୟା ସହାୟତା ଗାଁର କରିଦେଇଥିଲି। ତେଣୁ ମୋ ପାଖରେ ଏଇଛୁଙ୍କା ବର୍ତ୍ତମାନ ନା ଟଙ୍କା ନା ପଇସା କିଛି ନାହିଁ। ତେଣୁ ମୁଁ କିଛି ସହାୟତା ପାଇପାରୁନାହିଁ।
ଶୁଣିଲେ ତ, ଇଏ ହେଉଛନ୍ତି ଜଣେ ପୂର୍ବତନ କାଉନସିଲର, କିନ୍ତୁ ଏବେ ତାଙ୍କର ସ୍ଥିତି ଅତି ଦୟନୀୟ। ଯିଏ ଦିନେ ଜନପ୍ରତିନିଧି ହିସାବରେ ୱାର୍ଡ ସାରା ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିବା ସହ ବିକାଶମୂଳକ କାର୍ଯ୍ୟ କରୁଥିଲେ, ଆଜି ସେ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ସକାଳୁ ସକାଳୁ ଯାହାଙ୍କ ପାଖରେ ଲୋକଙ୍କର ଧାଡ଼ି ଲାଗୁଥିଲା, ଏବେ ତାଙ୍କୁ ଆହାପତେ କହିବା ପାଇଁ ମଧ୍ୟ କାହା ପାଖରେ ସମୟ ନାହିଁ। ଶାସନ ବ୍ୟବସ୍ଥାରେ ଲୋକଙ୍କ ପ୍ରତିନିଧିତ୍ୱ କରୁଥିବା ମଣିଷ ପ୍ରତି ପ୍ରଶାସନର ଏହି ଅବହେଳା ବିଡ଼ମ୍ବନାର ବିଷୟ। ରୋଗଶଯ୍ୟାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଔଷଧ ଟିକେ ପାଇବାକୁ ସଂଘର୍ଷ କରୁଥିବା ଏହି ପୂର୍ବତନ କାଉନସିଲରଙ୍କ ଅବସ୍ଥା ଯିଏ ଆଖିରେ ଦେଖିନି, ସେ ବିଶ୍ୱାସ କରିପାରିବ ନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 13 ନମ୍ବର ୱାର୍ଡ ନନ୍ଦିକା ଗ୍ରାମର ବାସିନ୍ଦା ହେଉଛନ୍ତି ସାମରାୟ ହେମ୍ବ୍ରମ। ସାମରାୟ ଗତ 2008 ମସିହାରେ ଅନୁଷ୍ଠିତ ଜଳେଶ୍ୱର ଏନ୍ଏସି ନିର୍ବାଚନରେ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ଟିକେଟ୍ ପାଇବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଉକ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏଁ ସମସ୍ତେ ତାଙ୍କ ଘରେ ପହଞ୍ଚି କୁଣ୍ଢେଇ ପକାଉଥିଲେ। ତାଙ୍କୁ ବାଇକ୍ରେ ବସାଇ ୱାର୍ଡର ଏ ସାହିରୁ ସେ ସାହିକୁ ନେଇ ଶୋଭାଯାତ୍ରା କରୁଥିଲେ। ସାମରାୟ ସେହି ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଆଉ 2008ରୁ 2013 ଯାଏଁ ଜଳେଶ୍ୱର ଏନ୍ଏସିରେ କାଉନସିଲର ଭାବେ ସଫଳତାର ସହ ନିଜ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ସେହି କାର୍ଯ୍ୟକାଳ ଭିତରେ ୱାର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରକଳ୍ପ ଚୟନ ପ୍ରକ୍ରିୟା ହେଉ ଅଥବା ହିତାଧିକାରୀ ଚୟନ, ସବୁଥିରେ ସେ ହିଁ ନିଷ୍ପତ୍ତି ନେଉଥିଲେ। ତାଙ୍କ ନିଷ୍ପତ୍ତି ଓ ଦସ୍ତଖତରେ ୱାର୍ଡର ଅନେକ ରାସ୍ତା ନିର୍ମାଣ ହୋଇଛି। ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଅନେକ ଲୋକଙ୍କୁ ଘର, ଭତ୍ତା ଓ ରେସନ ସାମଗ୍ରୀ ମିଳିଛି। ସେହି ସମୟରେ ଏନ୍ଏସି ଅଫିସ ହେଉ ଅଥବା ରାସ୍ତାଘାଟ, ଏସବୁ ସ୍ଥାନରେ ତାଙ୍କୁ କିଏ ସାର୍ ଡାକୁଥିଲେ ତ ଆଉ କିଏ ଭାଇ ବୋଲି ଡାକୁଥିଲେ। ହେଲେ ଏବେ ସାମରାୟ ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ଅର୍ଥଭାବ ଯୋଗୁଁ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଛନ୍ତି।
ମୁଁ ମଜୁରୀ ମୂଲ୍ୟ କରିକି ଚଳୁଥିଲି, ବର୍ତ୍ତମାନ ବସିଛି, ଭତ୍ତା ବି ପାଉନାହିଁ। ଯେଉଁ ଖାଲି ରେସନଟା ପାଉଛି, ଆଉ କିଛି ନାହିଁ।
ସରକାର ଘର ଦେଇନାହାନ୍ତି? ସରକାର ଘର ଦେଇନାହାନ୍ତି, ପକ୍କା ଘର?
ନା, ସିଏ ଆସିନାହିଁ କହୁଛନ୍ତି। ତେଣୁ ଆମକୁ ଏବାଡ଼େ ସେବାଡ଼େ କହିକି ତେଣୁ ବୁଲେଇ ଦେଉଛନ୍ତି। ଦାବି କ'ଣ ରଖିବି? ଆମକୁ ସରକାର ତରଫରୁ ଟିକେ ଟ୍ରିଟମେଣ୍ଟ ମିଳୁ, ଏତିକି ସହାୟତା ମାଗୁଥିଲି। ଆଉ ତେଣୁ ଏଇ ଘର ପାଇଁ ଜରି ଘରରେ ଅଛି ଟିକେ। ସେତେବେଳେ ମୁଁ ସମସ୍ତଙ୍କ ପାଇଁ କଂକ୍ରିଟ ରାସ୍ତା କରିଦେଲି। ତେଣୁ ମୋ ପଇସା ସବୁ ଗାଁ ଲୋକମାନେ କିଏ ମନ୍ଦିର କାମରେ, କିଏ ଏଇ କାମରେ ଲଗେଇକି ସାରିଦେଲେ। ମୁଁ ଟଙ୍କାଟେ ପାଇପାରିଲି ନାହିଁ, ତେଣୁ ଘର ବି କରିପାରିଲି ନାହିଁ। ତେଣୁ ବର୍ତ୍ତମାନ ମୁଁ ଅସହାୟତାରେ ଅଛି। ମୋତେ ସହାୟତା ଦେବା ପାଇଁ ଏବେ କାଉନସିଲର ବି ଯୋଗାଯୋଗ କରୁନାହାନ୍ତି।
ଏବେ ଆଉ ଏତେ ଜ୍ୱର ପଡ଼ିକି ବସି ରହିଛି, ଆଉ ଏ କିଛି ତାକୁ ମିଳୁନି କି ଏଠି ରାସ୍ତାଘାଟ ବି ନାହିଁ କି ଜ୍ୱର ନାରା ହେଲେ କିନ୍ତିକି ନେଇଯିମି? ବୁଢ଼ୀ ଲୋକ ଭାଇମାନେ ତାଙ୍କର ଚାଷବାସ ଦୌଡ଼ିବେ ନା ଇୟାକୁ ନେବେ? ସେ ପାଇଁକି ମୁଁ କହିନି, ମିଡ଼ିଆରୁ ଜଣେଇଦେଲେ ସେମାନେ ଯାହା କରିବେ।
କ'ଣ କହିବେ ସରକାରକୁ, କ'ଣ କହିବେ?
ସରକାରକୁ କ'ଣ କହିବି? ସରକାର ଖାଲି ଘର ଟିକେ କରିଦଉ। ଆଉ ଛୁରୀ ଘର ଜରୁଆ ଛୁଆ ପଡ଼ି ରହିଛି ମୋର।
ନନ୍ଦିକା ମୌଜାରେ ରେଳ ଲାଇନ୍ କଡ଼ରେ ଥିବା ଏକ ଗୋଚର ପଡ଼ିଆରେ ପଲିଥିନ୍ ଛପର ଭିତରେ ସେ ନିଜ 80 ବର୍ଷିଆ ମା ସୁଗି ଓ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ତାଙ୍କ ସାନ ପୁଅ ସୁନୀଲ ସହ ଅତି ଦୟନୀୟ ଅବସ୍ଥାରେ ବାସ କରୁଛନ୍ତି। ଭତ୍ତା, ଘର ଓ ସ୍ୱାସ୍ଥ୍ୟସେବା ପାଇବା ପାଇଁ ସାମରାୟ ଚାତକ ପରି ଚାହିଁ ରହିଛନ୍ତି। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମରାୟ ଟିବି ରୋଗରେ ପୀଡ଼ିତ ଥିବାବେଳେ ଦାରିଦ୍ରତା କାରଣରୁ ଏବେ ଔଷଧ ଟିକେ ପାଇବା ତାଙ୍କ ଭାଗ୍ୟରେ ଜୁଟୁନାହିଁ। ହସ୍ପିଟାଲକୁ ଯିବାକୁ ତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ସାମରାୟଙ୍କ ପତ୍ନୀ ଗତ କିଛି ବର୍ଷ ତଳେ ତାଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ବଡ଼ ପୁଅ ଲୁବିନ ଏବେ ଆନ୍ଧ୍ରପ୍ରଦେଶରେ ଏକ ଟାଇଲ୍ କାରଖାନାରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ଲୁବିନର ରୋଜଗାରରେ ହିଁ ଚଳୁଛି ସାମରାୟଙ୍କ ପରିବାର। ଅନ୍ୟପକ୍ଷରେ ଆମେ ଏନେଇ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦୟନୀୟ ଅବସ୍ଥାରେ ପୂର୍ବତନ କାଉନସିଲର ରୋଗଶଯ୍ୟାରେ ଔଷଧ ଟିକେ ପାଇଁ କରୁଛନ୍ତି ସଂଘର୍ଷ। ମିଳିନାହିଁ ଭୂମିହୀନ ପଟ୍ଟା, ମିଳିନାହିଁ ଘର। ପଲିଥିନ୍ ଛପର ଭିତରେ ରହୁଛନ୍ତି ପୁରା ପରିବାର। ତେବେ ତୁରନ୍ତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କ ଦୁଃଖ ବୁଝୁଛନ୍ତି।
ସିଏ 5 ବର୍ଷ ଧରି ନନ୍ଦିକା ଗ୍ରାମକୁ ବିକାଶ ପଥକୁ ଟାଣି ନେଇଥିଲେ। ବିକାଶ କହିଲେ ପକ୍କା ସଡ଼କ ତାଙ୍କ ସମୟରେ ଅଧିକ ହେଇଛି, ପକ୍କା ରାସ୍ତା, ଆପଣ ଲୋକଙ୍କ ପାଇଁ ଯାହା ଯାହା ସୁବିଧା ସୁଯୋଗ ସରକାର ଅଛି, ଭତ୍ତା, ରେସନ, ଯାହା ଯାହା ସୁବିଧା ସୁଯୋଗ ଥିଲା ସେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ଲୋକଙ୍କର ଥାନା, ଡାକ୍ତରଖାନା, ତହସିଲ, ମ୍ୟୁନିସିପାଲିଟିରେ ଛିଡ଼ା ହେବା କଥା ସେତେବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଦିନେ ସକାଳେ ହେଉଥିଲେ ଯାହାଙ୍କ ପାଖରେ ଲମ୍ବା ଲାଇନ୍ ଲାଗୁଥିଲା ଯାହାଙ୍କ ଘର ପାଖରେ, ଆଜି ତାଙ୍କୁ ଆହା କହିବା ପାଇଁ କେହି ନାହିଁ।
ନିଶ୍ଚିତ ଭାବରେ କଥା ଆଜି ଆମେ ତ ନଜରକୁ ଆସିଯାଇଛି ଆମର। ତଥାପି ଆମେ 13 ନମ୍ବର ୱାର୍ଡ଼ର ଆମେ ନିଜେ ଫିଜିକାଲି ତାକୁ ଯାହା ଦେଖିଲୁ, ତାକୁ ଦେଖିଲା ପରେ ଆମେ ଜାଣିଲୁ ଯେ ସିଏ ତାଙ୍କର ସରକାରୀ ଯୋଜନା ଯାହା ଅଛି ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।
ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।